ତା ଦିଦି ଆଲୁ ଦିଦି, ଭଲ ଅଛ? ତୁମେ ତ ଏମିତି ଖେଳାଳି, ମାଠିଆଏ ପାଣି ପିଆଇଲ। ଆମ ଏଠି ଆଳୁ ଏବେ ଟିକେ ହାଲକା ହେଲାଣି। ୟୁପି ଆଳୁ ତୁମ ଆଳୁ ଜୋରଦାର ମାଡ଼ଗୋଳ ହେଲେ, କିନ୍ତୁ ତୁମ ଆଳୁ ଟେଷ୍ଟି, ମିଠା, ଓଡ଼ିଆ ପସନ୍ଦ କରୁଛନ୍ତି।
ସାର୍ ନମସ୍କାର। ନମସ୍କାର।
ନମସ୍କାର, thank you. ନବବର୍ଷର ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଏଠିକି ଆସ।
ସାର୍, ଆପଣଙ୍କୁ ବି ଅଭିନନ୍ଦନ ସାର୍।
Thank you.
Sir, ଆପଣଙ୍କର ଆମର ବହୁତ ବଡ଼ fan.
What's your name?
My name is Soumya, sir.
Liza Senapati.
Liza Senapati.
Senapati.
Ashok Pati ତୁମର କ'ଣ ହେବ? ଚିହ୍ନା ପଡୁଛି? Is great director our Ollywood industry.
Yes, sir.
Yes, sir.
Sir, ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆପଣଙ୍କର ଗୋଟେ ଅଟୋଗ୍ରାଫ ମିଳିପାରିବ?
Thank you.
Sir, ଆପଣ
ତୁମେ କଲେଜରେ ପଢୁଛ?
ଆଜ୍ଞା ସାର୍।
ସାର୍,
ସାର୍, ଆପଣ ଆମ ପାଇଁ ବହୁତ କିଛି କରିଛନ୍ତି। ଆପଣଙ୍କୁ ସ୍କଲାରସିପ୍ ମିଳିଛି 10,000।
କଂଗ୍ରାଚୁଲେସନ।
Thank you, sir.
Scholarship ପାଇକି ବ୍ୟୁଟି ପାର୍ଲର ଯାଇଥିଲୁ ଆମେ।
ହଁ, ଓକେ, thank you. ତୁମେ ବ୍ୟୁଟି ପାର୍ଲର ଯାଉଛ, thank you.
Sir, ଆପଣଙ୍କ ସହିତ ଗୋଟେ ସେଲ୍ଫି।
What? ବଡ଼ ପାର୍ଟିରେ।
ସାର୍, ଆପଣଙ୍କ ସହିତ ଗୋଟେ ଫଟୋ ଉଠେଇ?
Yes, why not, come. Thank you.
Thank you so much, sir.
Thank you. ନମସ୍କାର।
ସାର୍, ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା।
ଖୁସିରେ ରୁହ।
ସାର୍, ଆପଣ ଆସୁ।
Thank you, thank you, God bless you, thank you. ଏବେ ବି ବଣବୁଦାରେ ମୋ ଚାହିଦା ଅଛି। ଲୋକ ପିକନିକ୍ ଆସିଛନ୍ତି, ମୋତେ ଜାଣିପାରୁଛନ୍ତି, ସେଇ ଭଲ ପାଇବା ଅଛି।
ସାର୍ ନମସ୍କାର।
ନମସ୍କାର, ଆପଣଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି।
Same here, ମୁଁ ବି ଆପଣଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ମୁଁ ସେପଟରେ ଶୁଣିବାକୁ ପାଇଲି ଆପଣ ଆସିଛନ୍ତି, ମୁଁ ତୁରନ୍ତ ଚାଲି ଆସିଲି। ମୁଁ ବି ଗୋଟେ ପିକନିକ୍ରେ ଆସିଥିଲି। ଯାହା ହଉ, ମୋର ବଡ଼ ଭାଗ୍ୟ, ଅହଭାଗ୍ୟ, ଆପଣଙ୍କ ସହିତ ଆଜି ଏଠି ନିର୍ଜନତାରେ ଦେଖା ହେଇପାରିଲା। କେମିତି ଅଛନ୍ତି?
I am very fine. ମୁଁ ଭଲ ଅଛି, ଖୁସିରେ ଅଛି, ରିଲାକ୍ସ ଲାଗୁଛି। କିନ୍ତୁ ଓଡ଼ିଆ ଲୋକମାନେ ଏଇ ଯେଉଁ ଧାନ ସମସ୍ୟା, ଚାଷୀମାନେ କେତେ ଦୁଃଖରେ ଅଛନ୍ତି, ମୋତେ ଦୁଃଖ ଲାଗୁଛି।
ଆପଣ ତ ସବୁବେଳେ ସାଧାରଣ ଲୋକଙ୍କ ଦୁଃଖରେ ଦୁଃଖୀ ଥାନ୍ତି। ମୁଁ କିନ୍ତୁ ଉପରକୁ ଯେତେ ଖୁସି ଦେଖାଗଲେ ବି ଭିତରେ ସେତିକି ଖୁସି ନାହିଁ। ଭିତରୁ ମୁଁ ଭାଙ୍ଗି ପଡ଼ିଛି।
What happen? କ'ଣ ହେଇଛି? ତମେ ତ ଖୁସି ହବା କଥା। ଡବଲ ଇଞ୍ଜିନ୍ ସରକାର, ରାଜ୍ୟରେ ପୁଣି କେନ୍ଦ୍ରରେ, ସବୁଆଡ଼େ ଫୁଲ ଫୁଲ। କ'ଣ ଏମିତି ଦୁଃଖ ରହିଲା, ତମେ ଭାଙ୍ଗି ପଡ଼ିଛ?
ଆପଣ ତ 25 ବର୍ଷ ଧରିକିରି ନିର୍ଭୀକ ଭାବରେ ଶାସନ କରିଛନ୍ତି, କିନ୍ତୁ ମୁଁ 25 ଥର ଚିନ୍ତା କରିଛି ତାରେ ମୁଖ୍ୟମନ୍ତ୍ରୀ ହେବି ବୋଲି, ହେଇପାରିଲି ନାହିଁ। ଜିତିଲି ଯେ ସେଇଟା ବି କେଉଁ କାମକୁ ନୁହଁ। କେତେ ନାଁ ମୋର ଚର୍ଚ୍ଚା ଥିଲା, ନବୀନ ବାବୁଙ୍କର ଯଦି କିଏ ବିକଳ୍ପ ଥାଏ ତାହେଲେ ମୋ ନାଁ ଚର୍ଚ୍ଚାକୁ ଆସୁଥିଲା, ଷଡ଼ଙ୍ଗୀ ମ୍ୟାଡ଼ାମ ହେଇପାରିବେ।
ମୁଁ ଜାଣିଛି ସବୁ। ତମେ ଏତେ ସହଜ ମଣିଷ ନୁହଁ। You are very powerful lady. ସେଥିପାଇଁ ତୁମକୁ ହରାଇବା ପାଇଁ ସୁରବାବୁଙ୍କ ପୁଅକୁ ମୁଁ ଷ୍ଟାଣ୍ଡ କରାଇଥିଲି, କିନ୍ତୁ ତୁମର ଏତେ ପାୱାର ଯେ ସବୁ ଫସର ଫାଟିଗଲା। ଦୁଇ ଦୁଇ ଥର ତୁମେ ଏମପି, ପୁଣି ଭୁବନେଶ୍ୱରରେ କ୍ୟାପିଟାଲରେ। ଆଠୁ ଗର୍ବ କଥା କିଛି ନାହିଁ।
ସେଇଟା ଠିକ୍ କଥା ଅଛି, କିନ୍ତୁ ମୁଁ ତ ମୁଖ୍ୟମନ୍ତ୍ରୀ ହେଇପାରିଲି ନାହିଁ। ଯଦି ବି ମୁଖ୍ୟମନ୍ତ୍ରୀ ହେଇପାରିଲାନି, ଶେଷରେ କେନ୍ଦ୍ରରେ ବି ଗୋଟେ କିଛି ଭଲ ପଦବୀ କି ମିନିଷ୍ଟର ହେବାର ସୁଯୋଗ ମିଳିଲା ନାହିଁ। କେତେ ବଡ଼ ଦୁଃଖ। ବେଳେବେଳେ ଭାବୁଛି ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କି ଏ କଥା କହି ପକାନ୍ତି, କିନ୍ତୁ ବଡ଼ ଚେଷ୍ଟା କରୁଛି, ହେଇପାରୁନାହିଁ। ଲଗନ ସହିତ ଲାଗୁଛି। ଏତେ ବଡ଼ ଦୁର୍ଭାଗ୍ୟ ନା ମୁଁ କିଛି କହିପାରୁଛି ନା କରିପାରୁଛି।
ଦେଖନ୍ତୁ, ଘର ଢିଙ୍କି କୁମ୍ଭୀର।
ସେ କଥା ତ ମୁଁ ଜାଣିଛି।
ମୁଁ କହିବି କାହାକୁ, ଶୁଣିବ କିଏ?
ଆପଣ ତ ଶୁଣିବେ। ଇଲେକ୍ସନ ସମୟରେ ବୁଲି ବୁଲିକିରି, ଆପଣ ତ ଭିତରେ ରହୁଥିଲେ, ମୁଁ ଚାରିଆଡ଼େ ବୁଲି ବୁଲିକିରି ଆପଣଙ୍କ ବିରୁଦ୍ଧରେ ପ୍ରଚାର କରୁଥିଲି, ସ୍ୱର ଉତ୍ତୋଳନ କରୁଥିଲି, ସବୁ କଥାକୁ ସାମ୍ନା କରୁଥିଲି।
ତାହା ତ ପଲିଟିକ୍ସର ରୁଲ ଆଣ୍ଡ ରେଗୁଲେସନ, ତୁମେ ବିରୋଧୀ ସାଜିବ।
ସେଇଟା ଆପଣ ଟିକେ
କିନ୍ତୁ 2024 ମୋତେ ଦୁଃଖ ଦେଲା, ଦୁଃଖ ଦେଇଗଲା 2024, ଦୁଃଖ ଦେଇଗଲା 2024।
ଯାଉ।
ବାଜିଲାନି ଶଙ୍ଖ, ଛିଣ୍ଡିଗଲା ପଙ୍ଖ।
ବଡ଼ ଖୁସି ଲାଗୁଛି ଆପଣଙ୍କ କଣ୍ଠସ୍ୱରରୁ ଗୋଟେ ଗୀତ ଶୁଣିକିରି।
ଦୁଃଖ ଦେଇଗଲା 2024।
କିନ୍ତୁ ମୋତେ ବି ବଡ଼ ଦୁଃଖ ଲାଗୁଛି, 11 ବର୍ଷର ଆଇଏଏସ୍ ଚାକିରି ଛାଡ଼ିକିରି ଯେଉଁ ଲୋଭ ମୋହରେ ମୁଁ ଆସିଥିଲି, ବଡ଼ ଦୁର୍ଭାଗ୍ୟର କଥା, ମୁଁ ଜିତିକିରି ମଧ୍ୟ ହାରିବା ସହିତ ସମାନ। ନା ଏଠି ମୁଁ ମୁଖ୍ୟମନ୍ତ୍ରୀ ହେଇପାରିଲି, ନା ସେଠି କେନ୍ଦ୍ରରେ ଗୋଟେ ମନ୍ତ୍ରୀ ହେଇପାରିଲି।
ରାତି ସାରା ଅନିଦ୍ରା, ମୁଗୁରା ପଛ ମେଲା।